ପୁଣି ମେଣ୍ଟରେ ସଂଯୋଜକ ପଦକୁ ନେଇ ଚର୍ଚ୍ଚା। ସଂଯୋଜକ ପଦକୁ ନେଇ ବିବୃତ୍ତି ଦେଲେ ଖର୍ଗେ। କହିଲେ, 10-15 ଦିନରେ ଜଣାପଡ଼ିବ କିଏ ହେବ ସଂଯୋଜକ। ବର୍ତ୍ତମାନ ଲୋକସଭା ନିର୍ବାଚନ 2024 ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି। ଖୁବ୍ ଶୀଘ୍ର ବିରୋଧୀ ଦଳର ଇଣ୍ଡିଆ ମିଳିତ ମଞ୍ଚର ସମସ୍ତ ରାଜ୍ୟରେ ସିଟ୍ ବାଣ୍ଟିବା ନେଇ ଆଲୋଚନା ହେବ। ଏହି ସମୟରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଇଣ୍ଡିଆ ମେଣ୍ଟର ସଂଯୋଜକଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ଖର୍ଗେଙ୍କୁ ପଚରାଯାଇଥିଲା କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ସଂଯୋଜକ ପଦ ପାଇଁ ବିଚାର କରାଯାଉଛି କି? ଏଥିରେ ସେ ଉତ୍ତର ଦେଇଛନ୍ତି ଯେ ଏହି ପ୍ରଶ୍ନ କୌନ ବନେଗା କରୋଡ଼ପତି ପରି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା 10ରୁ 15 ଦିନ ମଧ୍ୟରେ ଆମେ ଏକ ବୈଠକ କରିବୁ ଆଉ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ନୀତିଶ କୁମାରଙ୍କ ଦଳ ଜେଡିୟୁ 2020 ମସିହାରେ ଏନ୍ଡିଏ ସହଯୋଗରେ ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ଏହାପରେ ନୀତିଶ କୁମାର ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗଦେଇ ବିହାରରେ ଏକ ନୂତନ ସରକାର ଗଠନ କରିଥିଲେ, ଯେଉଁଥିରେ କଂଗ୍ରେସ, ଆରଜେଡି ଏବଂ ତିନୋଟି ବାମଦଳ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ବିହାରର ସିଏମ୍ ମଧ୍ୟ ବିରୋଧୀ ଦଳଙ୍କୁ ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ନିକଟରେ ଲଲନ ସିଂ ଜେଡିୟୁ ଜାତୀୟ ସଭାପତି ପଦରୁ ଇସ୍ତଫା ଦେବା ପରେ ନୀତିଶ କୁମାର ଦିଲ୍ଲୀରେ ଚାଲିଥିବା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ବରିଷ୍ଠ ଜେଡିୟୁ ନେତାମାନେ କହିଥିଲେ ଯେ ବିହାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇଣ୍ଡିଆର ଆଦର୍ଶ ସଂଯୋଜକ ତଥା ଆଦର୍ଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଯିଏ ତାଙ୍କ ସହଯୋଗୀ ତଥା ବିରୋଧୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ନୀତିଶ କୁମାର କେବଳ ଇଣ୍ଡିଆ ମେଣ୍ଟର ସଂଯୋଜକ ହେବାକୁ ଯୋଗ୍ୟ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ ପ୍ରାର୍ଥୀ ହେବାକୁ ଯୋଗ୍ୟ। Bureau report, rising Odisha.